ତ ମାଲିକ ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଯାଇଥିଲି, ବାସ୍ ଖାଲି ଗୋଟେ ଗଜରାରେ କମିଥିଲା। ତାପରେ ମୁଁ ଆଉ ମୋ ସାଙ୍ଗମାନେ ମିଶିକି କଲେଜ ପଳେଇ ଆସିଥିଲୁ। ଏଇ ଶାଢ଼ୀଟା ମୁଁ ଫାଷ୍ଟ କୋରସ୍ ଗାଇଲା ବେଳେ ପିନ୍ଧିଥିଲି। ତ ମୁଁ କେମିତି ଦେଖାହେଉଛି ଆଜି ମୋର ଲୁକ୍ଟା, ମୋତେ ଟିକେ କମେଣ୍ଟରେ ନିହାତି ଜଣେଇବେ। ତ ଆଜି ଆମ କଲେଜରେ ଥିଲା ଆନୁଆଲ୍ ଫଙ୍କସନ୍, ସେଥିପାଇଁ ଗେଷ୍ଟମାନେ ଆସିକି ପହଞ୍ଚି ଯାଇଥିଲେ। ତାପରେ ସେମାନଙ୍କୁ welcome କରାହେଇଯାଇଥିଲା। Welcome ସରିଲା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଗଲା। ତାପରେ ଆମେ ଯେତେକ କୋରସ୍ ପିଲା ଥିଲୁ, ସମସ୍ତେ ମିଶିକି ସ୍ୱାଗତ ସଙ୍ଗୀତ ଗାଇଥିଲୁ। ତାପରେ ଆମକୁ ଟିକେ ଭୋକ ଲାଗିଯାଇଥିଲା ଆଉ ଟିଫିନ୍ର ବ୍ୟବସ୍ଥା ହେଇଥିଲା, ଆମେ ଟିକେ ଖିଆପିଆ କରିଦେଇଥିଲୁ। ତାପରେ ମୁଁ ଆସିକି ମୋର ଶାଢ଼ୀ ଚେଞ୍ଜ କରିଦେଇଥିଲି। ଆଉ ଏଇ ଲୁକ୍ଟା ମୁଁ ନେଇଥିଲି କାହିଁକିନା ମୋତେ ଆଙ୍କରିଂ କରିବାର ଥିଲା, ତ ମୁଁ ଏଇ ଗେଟଅପ୍ଟା ନେଇଥିଲି। କେମିତି ଦେଖାହେଉଛି ମୋତେ ନିହାତି ଜଣେଇବେ। ତ ତାପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା ଆଣ୍ଡ ମୋର ଚାରିଟା ପ୍ରାଇଜ୍ ଥିଲା। ଯେତେବେଳେ ମୋ ନାଁ ଆନାଉନ୍ସ କରାଗଲା, ମାନେ ଏତେ ମୋତେ ଖୁସି ଲାଗିଲା, ଆପଣ ମାନେ ମୁଁ ସେଇଟା ଏକ୍ସପ୍ଲେନ୍ ବି କରିପାରିବିନି। ଆଉ ଆପଣମାନେ ମୋତେ ଏମିତି ଆଶୀର୍ବାଦ ରଖିଥାନ୍ତୁ ଯେମିତି ମୋ ଜୀବନରେ ଆହୁରି ଆଗକୁ ଯାଏ। ତାପରେ ଆମର ପ୍ରୋଗ୍ରାମ୍ ସବୁ ଆରମ୍ଭ ହୋଇଯାଇଥିଲା। ତ ମୁଁ ଏଇଠି ଆଙ୍କରିଂ କରୁଥିଲି। ଆଙ୍କରିଂ କେମିତି ହେଇଛି ମୁଁ ତ ସେଇଟା କହିପାରିବିନି, ମାତ୍ର ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆଉ ଏଇଟା ହେଉଛି ମୋର ଗୋଟେ ଛୋଟ ଆଚିଭମେଣ୍ଟ ଆଜି ପାଇଁ। ତ ମୁଁ ବହୁତ ଖୁସି ଅଛି। ଆଉ ଫଙ୍କସନ୍ ସରିଲା ପରେ କେରକେରା ଭଳିଆ ଡ୍ୟାନ୍ସଟା ନ ହେବ, ସେଇଟା କ'ଣ ହେଇପାରିବ? ଏଇଟା ତ ଆମ ପରମ୍ପରାଗତ ଅଭ୍ୟାସ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you for watching and Jay Jagannath.